କଟକନଗର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ କର ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। କଟକନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ରାଜ୍ୟ ସଂଗଠନ ମନ୍ତ୍ରୀ ମାନନୀୟ ମାନସ କୁମାର ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାମାନଙ୍କୁ ଉପଯୁକ୍ତ ସାଂଗଠନିକ ମାର୍ଗଦର୍ଶନ କରାଇଥିଲେ। ବୈଠକ ଆରମ୍ଭରେ ସାଧାରଣ ସମ୍ପାଦକ ବିବେକାନନ୍ଦ ନାୟକ ଦୀପ ପ୍ରଜ୍ୱଳନ ସହ ବନ୍ଦେ ମାତରମ୍ ଗାଇଥିଲେ। ଶୋକ ପ୍ରସ୍ତାବ ଆଗତ କରିଥିଲେ ଶ୍ରୀ ଭାଗୀରଥୀ ଦଳେଇ। ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ନେତା ଶ୍ରୀ ବିଜୟ ମହାପାତ୍ର, ଶ୍ରୀ ସ୍ୱପ୍ନେଶ୍ୱର ପଣ୍ଡା, ଶ୍ରୀ ଜିତେନ ବେହେରା, ବିଶିଷ୍ଟ ସମାଜସେବୀ ଓ ସାହି ଅଧିକାରୀ ବିଶ୍ୱନାଥ ମୂଲିଆ ଓ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ, ପଦ୍ମଶ୍ରୀ ବୀଣାପାଣି ମହାନ୍ତି ଓ ବିଜେପି ନେତା ତଥା ଓଡ଼ିଆ କଳାକାର ଶ୍ରୀ ଅଜିତ ଦାସ ଆଦିଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ ବାରବାଟୀ ମଣ୍ଡଳ ସଭାପତି ଶ୍ରୀମତୀ ନମିତା ମିଶ୍ର। ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ତଥା ଓଡ଼ିଶାକୁ ବିପୁଳ ପରିମାଣରେ ବିଭିନ୍ନ ସହାୟତା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଗତ କରାଇଥିଲେ। ସ୍ମୃତି ପଟ୍ଟନାୟକ, ବିନୋଦ ଦାସ, ଶ୍ରୀତମ ଦାସ ଓ ରଶ୍ମିରେଖା ଦାସ ଏହାର ସଂକଳନ କରିଥିଲେ। ନେତା ଶ୍ରୀ ଦିଲ୍ଲୀପ ମଲ୍ଲିକ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଥିଲେ। ଶ୍ରୀ ବିଶ୍ୱରଞ୍ଜନ ମିଶ୍ର କଟକରେ ଜାଇକା ଆଇନ ଶୃଙ୍ଖଳା ଅବନତି, ବିଦେଶୀ ଅନୁପ୍ରବେଶ, ଗୋହତ୍ୟା, ପରିମଳ ଅବ୍ୟବସ୍ଥା, ପଙ୍କ ଉଦ୍ଧାରରେ ଦୁର୍ନୀତି, ସ୍ୱଚ୍ଛ ଭାରତ ମିଶନ ବିଫଳତା, ଶିକ୍ଷାନୁଷ୍ଠାନ ଓ ବସତି ପାଖରେ ମଦ ଦୋକାନ, ମହିଳା ଡେସ୍କ ନ ଖୋଲିବା, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ନବୀକରଣ ନାମରେ ଦୁର୍ନୀତି, ତାଳଦଣ୍ଡା କେନାଲ ବହୁମୁଖୀ ଯୋଜନାରେ ଭ୍ରଷ୍ଟାଚାର, ସିଏମ୍ସିରୁ ହରିଲୁଟ୍ ଆଦି ବିଷୟରେ ସଦସ୍ୟମାନେ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ଏହାକୁ ସମର୍ଥନ ଜଣାଇ ଚର୍ଚ୍ଚାରେ ଭାଗ ନେଇଥିଲେ ସର୍ବଶ୍ରୀ ବୈଦେଶ୍ୱର ପଣ୍ଡା, ସବ୍ୟସାଚୀ ମହାପାତ୍ର, କର୍ପୋରେଟର ଗଗନ ଓଝା ଓ ଦୀପକ ଦାସ, ମିଲନ ବଡୁ, ମହମ୍ମଦ ସବୀର, ଦେବାନନ୍ଦ ସିଂ, ଲଲାଟେନ୍ଦୁ ଦାସ, ରାଜନନ୍ଦିନୀ ସିଂ ଏହାର ସଂକଳନ କରିଥିଲେ। ରାଜ୍ୟର ବରିଷ୍ଠ ନେତା ଶ୍ରୀ ନୟନ କିଶୋର ମହାନ୍ତି ଜୁଲାଇ 2 ଏବଂ 3ରେ ହୋଇଥିବା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୃତ୍ତ ରଖିଥିଲେ। ରାଜ୍ୟ ପ୍ରବକ୍ତା ଶ୍ରୀ ସଜ୍ଜନ ଶର୍ମା ଧନ୍ୟବାଦ ଦେଇଥିଲେ। ଶ୍ରୀମତୀ କଳ୍ପନା ପଟ୍ଟନାୟକ, ଶ୍ରୀ ଗୁରୁତର କର, ସତ୍ୟମ ସିଂ ମିଶ୍ର, ଗୀତା ଦାସ, ନାରାୟଣ ପ୍ରସାଦ ମହାନ୍ତି, କର୍ପୋରେଟର ଗୋପାଳ ବେହେରା, ଲକ୍ଷ୍ମୀଧର ବେହେରା, ରାଜେଶ ସ୍ୱାଇଁ ଓ ଲିପ୍ସା ନାୟକ, ଦେବାଶିଷ ରାୟ, ସୁଧୀର ଶତପଥୀ, ପ୍ରବୀଣା ମହାପାତ୍ର, ଅମିତ ମିଶ୍ର, ସୁଜାତା ମହାନ୍ତି, ରାଜକିଶୋର ସନ୍ତୁକା, ସୁଶାନ୍ତ ମହାନ୍ତି, ରୁଦ୍ର ଦାସ, ସଂଯୁକ୍ତା ମିଶ୍ର, ରତନ ମହାନ୍ତି, ନିତାଇ ଗୌର ମହାନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର, ଅକ୍ଷୟ ଆଚାର୍ଯ୍ୟ, ନରସିଂହ ସାହୁ, ପ୍ରବୀଣ କମାଣୀ, ସୁଭାଷ ମହାନ୍ତି, ଜୟକୃଷ୍ଣ ସ୍ୱାଇଁ, ନିତାଇ ନନ୍ଦ, ଶିବ ନାୟକ, ସଂଗ୍ରାମ ସିଂ, ଜ୍ୟୋତି ସାହୁ, ୱାଇ ବାଣୀ, ସ୍ୱପ୍ନା ମଲ୍ଲିକ, କବୀନ୍ଦ୍ର ମହାରଣା, ସୁଜାତା ଭରଦ୍ୱାଜ, ଭାରତୀ ପାଣି, ସରିତା ଶୁକ୍ଳ, ବିଶ୍ୱରଥୀ ସ୍ୱାଇଁ, ଶିବ ରାଉତ, ଶ୍ରୀନିବାସ ରେଡ୍ଡି, ଧୀରପ୍ରସାଦ ମହାନ୍ତି, ସୁମିତ୍ରା ସାସମଲ, ଶିଳ୍ପା ଗିରି, ଗୋସ୍ୱାମୀ ନୀଳୟୀ ରାୟ, ବିଶ୍ୱଜିତ ମହାପାତ୍ର, ସୁଭାଶିଷ କର, ଗଙ୍ଗାଧର ସାହୁ, ସଞ୍ଜୟ ସ, ଅଳକା ମହାନ୍ତି, ଶରତ ଭୋଳ, ଭବାନୀ ନାୟକ, ଦୀପ୍ତି ଜେନା, ଭି ସ୍ୱାତି, ସ୍ୱର୍ଣ୍ଣଲତା ସେଠୀ, ନରହରି ଦାସ, ରମେଶ ପ୍ରଧାନ, ଅରୁଣ ବେହେରା, ପୂର୍ଣ୍ଣଚନ୍ଦ୍ର ଜେନା, ସତ୍ୟ ଦାସ, ସନ୍ଦୀପ ମହାପାତ୍ର, ଦେବାଶିଷ ସାମନ୍ତରାୟ, ତାରାପ୍ରସାଦ ମହାନ୍ତି, କାମାକ୍ଷା ମିଶ୍ର, ସବିତା ବେହେରା, ପ୍ରିୟମ୍ବଦା ଦାସ, ସରୋଜ ରାଉତ, ସୌମ୍ୟଶଙ୍କର ରାଜ, ସୂର୍ଯ୍ୟନାରାୟଣ ବେହେରା, ଯୋଗେନ୍ଦ୍ର ବେହେରା, ଅମୃତ ଆଚାର୍ଯ୍ୟ, ରଶ୍ମି ମହାପାତ୍ର, ସତ୍ୟଜିତ ମହଲା, ଚିରଞ୍ଜୀବୀ ଖଣ୍ଡାୟତ ରାୟ, କବିତା ଦଳେଇ, ଭାରତୀ ପାଣି ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।